ଲାଗଲା ଅଚାନକ ଯେ ମୁଁ କ'ଣ ଚାହୁଁଛେ କେହି ବୁଝି ନାଇଁ ପାରବା। ବହୁତ ସମସ୍ତଙ୍କୁ ଲାଗୁଛି ଯେ ମୁଁ ପର୍ସନାଲ କାହା ସାଙ୍ଗରେ ଲଢ଼ବାକୁ ଚାହୁଁଛି କି ପର୍ସନାଲ। ତ ସେଇ ଭିତରେ ମୋତେ ଲାଗିଲା ଯେ ନାଇଁ, ମୁଁ କ'ଣ ଚାହୁଁଛେ, ଆଟଲିଷ୍ଟ ଆମର ଯେହେତୁ ଗୋପା ସାଙ୍ଗରେ ମୁଁ ବହୁତ ଆଗରୁ ସମସ୍ତଙ୍କ ସହିତ ଜଡ଼ିତ ଅଛି, ତ ମୁଁ ଭାବିଲି ଯେ ଟିକେ ଡିସ୍କସନ୍ କରିବି। ଡିସ୍କସନ୍ କଲା ପରେ ମୁଁ ଜାଣିଲି ଯେ ଏମାନଙ୍କ ଭିତରେ, ଆମ ଭାଇମାନଙ୍କ ଭିତରେ ବି ସେଇ ସମାନ ପ୍ରୋବ୍ଲେମ୍ ଅଛି ଯେ ଆମେ ବି ସିନେମା ବନେଇବାକୁ ଚାହୁଁଛୁ, କିନ୍ତୁ ରିଲିଜ୍ କେମିତି କରିବୁ, ଏଇଟା ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା। ଆମେ ବି ସମ୍ବଲପୁରୀରେ ଫିଲ୍ମ କରିବୁ, ଓଡ଼ିଆରେ ଡବ୍ କରିବୁ, ତେଲୁଗୁରେ କରିବୁ, ଯାହା ବି କରିବୁ, ତାକୁ ରିଲିଜ୍ କେମିତି କରିବୁ? ମାନେ ମୋର ଯଦି ଚିହ୍ନା ପରିଚୟ ଅଛି, ମୁଁ ଯଦି ବରଗଡ଼ର ମୋର ଗୋଟେ ହଲ୍ରେ ସିନେମା ଯାଇକି କହିଦେବି, କିନ୍ତୁ ମୋର ସିନେମା ସାରା ଓଡ଼ିଶାରେ କେମିତି ଲାଗିବ, ଆଉ ଯଦି ବି ଲାଗିବ ତାକୁ ପ୍ରାଇମ୍ ଟାଇମ୍ କେମିତି ମିଳିବ, ଖର୍ଚ୍ଚ କରିଥିବା ପଇସା ମିଳିବ କେମିତି ମୋତେ ଏଜ୍ ପ୍ରଡ୍ୟୁସର? ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, ଯେଉଁଥିପାଇଁ ଗୋଟେ ପୁରା ଟୋଟାଲ ୱେଷ୍ଟର୍ଣ୍ଣ ଓଡ଼ିଶାରେ ପ୍ରଡ୍ୟୁସର ବାହାରି ପାରୁନାହାନ୍ତି। ସିନେମା ଆମର ସାରା ଓଡ଼ିଶାରେ ଯେଉଁ କଲଚର ଅଛି, ଆମର ଏପଟର ଯେଉଁ କଲଚର ଅଛି, ଆହୁରି ମିଶେଇକି ଯେମିତି ସାରା ଓଡ଼ିଶାରେ କେମିତି ଦେଖେଇ ହେବ, ସାରା ଭାରତରେ କେମିତି ଦେଖେଇ ହେବ, ସେଥିପାଇଁ ଆଉ ସେମାନେ ଚେଷ୍ଟା କରିପାରୁନାହାନ୍ତି। ତ ସେଇଥିପାଇଁ ମୁଁ ସମସ୍ତଙ୍କ ତରଫରୁ ସରକାରଙ୍କୁ ଏତିକି କହିବି ଯେ ଯେତେ ଜଲ୍ଦି ହେବ ଏ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମକୁ ଆପଣ ଟିକେ ନଜର ଦିଅନ୍ତୁ, ନହେଲେ ଆଉ ବହୁତ କଷ୍ଟ। କାହିଁକି ଆପଣମାନେ ଜାଣିଛନ୍ତି ଯେ ସିନେମା ଗୋଟେ ଏମିତି ମାଧ୍ୟମ ଯାହାଦ୍ୱାରା ଆମର ସଂସ୍କୃତି, ଆମର କଳା, ଆମେ କିଏ, ଆମେ କ'ଣ ଖାଉ, ଆମେ କେମିତି ଚାଲୁ, ଆମେ କେମିତି କ'ଣ କରୁ, ଆମେ କେତେ ଆଉ ଦୁନିଆକୁ ଦେଖିବା, ଆମ କଥା ବି ଟିକେ ଦୁନିଆକୁ ଦେଖେଇବା। ଆମ ସମସ୍ତଙ୍କ ତରଫରୁ ବୋଧେ ମୋତେ ଲାଗୁଛି ଏଇଟା ସମସ୍ତେ ବୋଧେ ରାଜି ଅଛନ୍ତି ଦାଦାମାନେ କି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଟା ହିଁ ଟିକେ ଠିକ୍ ହେଲା ବୋଲେ ଭଲ ହେଲା। କାଣା ବୋଲୁଛନ୍ତି?
ବିଲକୁଲ।
Thank you so much. ଆପଣମାନେ ମୋତେ ଆଜି ଡାକିଲେ ଆଉ ମୋତେ କହିଲେ ଯେ ମୁଁ ଆକ୍ଚୁଆଲି ମାର ଦେହ ଭଲ ନାହିଁ, ସେ ଯାଇଥିଲେ ଆସି ନାଇଁ ପାରିଥିଲି। ଆପଣମାନଙ୍କୁ ବହୁତ ମାନେ ସରି କହୁଛେ। ଆଜି ମୁଁ କହିଲି ନାଇଁ, ମୁଁ ଟିକେ ଯାଏସି ଅଧଘଣ୍ଟା ଲାଗି ଯାଏ ବୋଲି। ଆଉ ଆପଣମାନେ ଏତେ ମୋତେ ଭଲ ପାଉଛନ୍, ସମସ୍ତଙ୍କୁ ମୋର ଭିତରୁ ବହୁତ ବହୁତ ଜୁହାର, ଆଉ ଓଡ଼ିଶାବାସୀଙ୍କୁ ଜୁହାର, ସମସ୍ତଙ୍କୁ ଜୁହାର। ଆଉ ଇଏ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଠିକ୍ କରନ୍ତୁ ସରକାର, ପ୍ଲିଜ୍। କିଛି ସିନେମା ହଲ୍ ଅଛି, ସେ ସିନେମା ହଲ୍ କିଛି ବୁକରମାନଙ୍କ ପାଖରେ ଅଛି, ସେ ବୁକର ମାନେ କିଛି ଡିଷ୍ଟ୍ରିବ୍ୟୁସନ୍ ଅଣ୍ଡରରେ ଅଛନ୍ତି। ତ ଏଇ ଡିଷ୍ଟ୍ରିବ୍ୟୁସନ୍ ବାଲା ସେ ବୁକରକୁ କହିକି ସେ ସିନେମା ହଲ୍କୁ ତାଙ୍କ ଅଣ୍ଡରରେ ପୁରା ରଖାଯାଇଛି। କେଉଁ ସିନେମା କେତେ ଦିନ କେଉଁଠି କେତେ ଦିନ କ'ଣ ଚାଲିବ, ଏଇଟା ସବୁ ଡିସାଇଡ଼୍। ତ ଆ ଉପରେ ଗୋଟେ କିଛି ଗୋଟେ କରିବା ଦରକାର। ମାନେ ଏଇଟା ଗୋଟେ ବହୁତ ମାନେ ସିଷ୍ଟମେଟିକ୍ ୱେରେ, ଏମିତି ଗୋଟେ ଲାଇନ୍ରେ ତ ମୁଁ କହିପାରିବିନି, ଏଇଟା ଗୋଟେ ବହୁତ ଡିସ୍କସନ୍ର କଥା। ଯଦି ଏ ବିଷୟରେ ଡିସ୍କସନ୍ କରିବାକୁ ଚାହିଁବେ ତ ଆମେ ସମସ୍ତେ ମିଶିକି ଡିସ୍କସ୍ କରିପାରିବା।